ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କ୍ରମାଗତ ଭାବେ କୋରୋନା ପଜିଟିଭ ସଂଖ୍ୟା ବାହାରିବା ପରେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ରେ ସାମିଲ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଭୁବନେଶ୍ୱର ସହ ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ରେଡ୍ ଜୋନ୍ରେ ସାମିଲ କରାଯାଇଥିଲା। ଆଉ ଏବେ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ କାଟାଗୋରୀରେ ସାମିଲ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ଉଚ୍ଚ ମାତ୍ରାରେ ଡବଲିଂ ହେବାରୁ ଗଞ୍ଜାମ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ହୋଇଛି। ଗଞ୍ଜାମରେ ଆଜି 17 ଜଣ ପଜିଟିଭ ଚିହ୍ନଟ ହୋଇଛି। ସେହିପରି ପ୍ରଥମ ଥର ପାଇଁ ଜଗତସିଂହପୁର ଏବଂ ମୟୂରଭଞ୍ଜରେ କୋରୋନା ପଜିଟିଭ ବାହାରିବା ପରେ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ସାମିଲ କରାଯାଇଛି। ପୂର୍ବରୁ ଏହି ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଥିଲେ। ମୟୂରଭଞ୍ଜରେ 3 ଏବଂ ଗତକାଲି ଜଗତସିଂହପୁରରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 12ଟି ଜିଲ୍ଲା ଅରେଞ୍ଜ ଏବଂ 14ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଭାବରେ ଘୋଷଣା କଲେ ରାଜ୍ୟ ସରକାର। ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ଉଚ୍ଚ ମାତ୍ରାରେ ଡବଲିଂ ହେବାରୁ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେହିପରି ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଜୋନ୍ ଭାବରେ ଘୋଷଣା କରାଯାଇଛି। ଯଦି ଆମେ ମୟୂରଭଞ୍ଜ ଏବଂ ଜଗତସିଂହପୁର କଥା ଦେଖିବା, ପୂର୍ବରୁ ଏହି ଦୁଇଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା, କିନ୍ତୁ ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହେବାରୁ, ଆକ୍ରାନ୍ତ ସଂଖ୍ୟା ବଢ଼ିବାରୁ ସେଟାକୁ ଅରେଞ୍ଜ ଜୋନ୍ କରାଯାଇଛି ଏବଂ ଅନ୍ୟପଟେ ଗଞ୍ଜାମ ବର୍ତ୍ତମାନ ରେଡ୍ ଜୋନ୍ ଭିତରକୁ ଆସିଛି। ଅଧିକ ଆଲୋଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଥବୀର ସାମଲ। ଥବୀର, ଗଞ୍ଜାମ ଏବେ ରେଡ୍ ଜୋନ୍କୁ ଆସିଗଲା। ପୂର୍ବରୁ ଥିଲା ତିନୋଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମ, ଏଥିରେ ସାମିଲ ବର୍ତ୍ତମାନ ଆଡ୍ ହେଇଗଲା ଗଞ୍ଜାମ। ଯେତେ ସଂଖ୍ୟା ବଢୁଛି ତା ସହିତ ଚିନ୍ତା ମଧ୍ୟ ବଢୁଛି ଏବଂ ପ୍ରଶାସନ ପାଇଁ ମଧ୍ୟ ତମାମ ଚ୍ୟାଲେଞ୍ଜେସ୍। ଥବୀର।
ଦେଖନ୍ତୁ, ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ତାହା ସତ ହେବାରେ ଲାଗିଛି। ଯେଉଁଭଳି ଭାବରେ ରାଜ୍ୟ ବାହାରୁ, ବିଶେଷ କରି ସୁରତରୁ ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ତାଙ୍କ ଜରିଆରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ ବଢ଼ିବାରେ ଲାଗିଛି ଏବଂ ସବୁଯାକ ପ୍ରାୟ ସୁରତ ଲିଙ୍କ କହିଲେ ଭୁଲ ହେବନି। ଯେହେତୁ ଆଜି ଗୋଟିଏ ଦିନରେ ସକାଳୁ 17 ଜଣଙ୍କ ପଜିଟିଭ୍ ଆସିଲା ଗଞ୍ଜାମ ଜିଲ୍ଲାରେ, ତେଣୁ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଭାବରେ ଘୋଷଣା କରିଛନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ରେଡ୍ ଜୋନ୍ରେ ଥିଲା ଏବଂ ଆଉ ଏକ ଜିଲ୍ଲା ଯାହାକି ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ତାଲିକାରେ ସାମିଲ ହୋଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାକୁ କେବଳ ଭୁବନେଶ୍ୱର ମହାନଗର ନିଗମ ଏରିଆରେ ହିଁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଆଜି ଗୋଟିଏ ଦିନରେ 17 ପଜିଟିଭ୍ ଆସିବା କେଉଁଠି ନା କେଉଁଠି ଗଞ୍ଜାମ ପାଇଁ ଗୋଟେ ସତର୍କ ଘଣ୍ଟି। ଏଇଥିପାଇଁ କାରଣ ଯଦି ସମଦୂରତା ବଜାୟ ରଖିବେ ଏବଂ ସତର୍କତା ନ ରହିବେ, ତାହେଲେ ସଂକ୍ରମଣ ଅଧିକ ବ୍ୟାପିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ତାଲିକା ସଂଖ୍ୟା ଯଦି କୁହାଯାଏ, ତାହେଲେ ଅରେଞ୍ଜ ଜୋନ୍ରେ 12ଟି ଜିଲ୍ଲା ଏବଂ ଅନ୍ୟ 14ଟି ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ରେ ରହିଛି। ଆମେ ୱେବସାଇଟ୍ ଜରିଆରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଯେଉଁଭଳି ଭାବରେ ଯଦି ତାଲିକା ଦେଖାଯାଏ ତାହେଲେ ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ଯାହା ଅନଲାଇନରେ ତଥ୍ୟ ରହିଛି, ଯେଉଁଥିରେ କି ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଯେହେତୁ ଗଞ୍ଜାମ ଜିଲ୍ଲା ଏଇ ଯେଉଁ ଅଞ୍ଚଳଟି ଯେଉଁଥିରେ କି ସ୍ପଷ୍ଟ ଭାବେ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଛି, ରେଡ୍ ଜୋନ୍ ତାଲିକାରେ ରହିଲା, ଯେଉଁଥିରେ କି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ପହଞ୍ଚିଲା 21ରେ। ଏବଂ ବଡ଼ କଥା ହେଉଛି 21 ଜଣ ଯାକ ଆକ୍ଟିଭ୍ କେସ୍, ଅର୍ଥାତ୍ 21 ଜଣ ଯାକ ଚିକିତ୍ସିତ ହେଉଛନ୍ତି। ତେଣୁ ପୁରା ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ପୂର୍ବରୁ ଯଦି ଆପଣ ଦେଖିବେ, ଯେହେତୁ ଯାହା ଖୋର୍ଦ୍ଧା ଜିଲ୍ଲାରେ 47, ଏଇଠି ଯଦି ଆପଣ ଦେଖିବେ ଯେଉଁଠି କୁହାଯାଇଛି ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ପଏଣ୍ଟ ରହୁଛି, ଯେଉଁ ଅଞ୍ଚଳଟି କେବଳ ବିଏମ୍ସି ଜୋନ୍, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ଏଇ ଅଞ୍ଚଳଟି ଭୁବନେଶ୍ୱର ମହାନଗର ନିଗମକୁ ରେଡ୍ ଜୋନ୍ କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଅନ୍ୟ ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ଏଇ ଅଞ୍ଚଳ ଆପଣ ମାର୍କ କରନ୍ତୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏଇ ସବୁ ଅଞ୍ଚଳ, ଏତିକି ଅଞ୍ଚଳ ରହିଛି ରେଡ୍ ଜୋନ୍ରେ। ଅର୍ଥାତ୍ ଏଇ ତିନି ଇଏ ଯଦି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ଏବଂ ଭୁବନେଶ୍ୱର ମହାନଗର ଅଞ୍ଚଳ, ଏତିକି ଅଞ୍ଚଳ ବର୍ତ୍ତମାନ ରେଡ୍ ଜୋନ୍ ଅଞ୍ଚଳର ଭାବରେ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି। ଯଦି ଆପଣ ଜିଲ୍ଲାବାରି ଯଦି ଦେଖିବେ, ଯେହେତୁ ପ୍ରଥମେ ଓଡ଼ିଶାରେ କ'ଣ ଥିଲା ସ୍ଥିତି, ଏବେ କ'ଣ ହେଇଛି, ସେଇ ଅନୁସାରେ ଯଦି ଆପଣ ଦେଖିବେ, ମନ ଥିବ ଯେତେବେଳେ ମାର୍ଚ୍ଚ 21 ତାରିଖ ଅର୍ଥାତ୍ 15-16ରୁ ସ୍ଥିତି ଆରମ୍ଭ ହେଲା ଏବଂ ରାଜ୍ୟରେ କରୋନା କଟକଣା ଲାଗୁ କଲେ ରାଜ୍ୟ ସରକାର। 21 ତାରିଖରେ ଏଇ ଯେଉଁ ଚିତ୍ର ଯଦି ଆପଣ ଦେଖିବେ, ଯେଉଁଥିରେ କି ସଂଖ୍ୟା ଥିଲା, ଦେଖନ୍ତୁ, କନଫର୍ମ କେସ୍ 2ଟି ଥିଲା ଏବଂ ଆକ୍ଟିଭ ଥିଲେ 2 ଜଣ, ଯେଉଁଥିରେ କି ଏଇ ସଂଖ୍ୟା 21 ମାର୍ଚ୍ଚରେ ଥିଲା। କିନ୍ତୁ ଆପଣ ଠିକ୍ 25 ତାରିଖକୁ ଯଦି ନଜର ଦେବେ, ବର୍ତ୍ତମାନ ସଂଖ୍ୟା ପହଞ୍ଚିଲାଣି ଏପ୍ରିଲ 25 ସୁଦ୍ଧା ପହଞ୍ଚିଲାଣି ଏଇ ସଂଖ୍ୟା 103ରେ, ଅର୍ଥାତ୍ ପାଖାପାଖି 40 ଦିନ ଲାଗିଗଲା ଏସବୁ ଅଞ୍ଚଳକୁ ଟଚ୍ କରିବା ପାଇଁ। ଯାହା ଯଦି ଆପଣ ମାର୍କ କରିବେ, ମାର୍ଚ୍ଚ 21ରୁ ଯଦି ଆପଣ ଦେଖିବେ ଏଇ ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ପହଞ୍ଚିଲା 103। ଏଇ ଯେଉଁ 40 ଦିନ ପ୍ରାୟ ପାଖାପାଖି ଏଇ 40 ଦିନରେ ସଂଖ୍ୟା ପହଞ୍ଚିଥିଲା 103। କିନ୍ତୁ ତାପରେ ଯଦି ଆପଣ ଅନ୍ୟ ତଥ୍ୟକୁ ଯଦି ଦେଖିବେ, ଯେହେତୁ ଆଜି ଯଦି ଆପଣ ଦେଖିବେ ଯାହା ୱେବସାଇଟ୍ରେ ତଥ୍ୟ ରହିଛି, 6 ତାରିଖ, ମେ 6 ତାରିଖ ସୁଦ୍ଧା এই ସଂଖ୍ୟା ପହଞ୍ଚିଛି 205ରେ, ଅର୍ଥାତ୍ 25 ତାରିଖ 25 ଏପ୍ରିଲ ଏବଂ ମାର୍ଚ୍ଚ ଯାହା ମେ 6, ଏଇ 11 ଦିନ ଭିତରେ ଏଇ ସଂଖ୍ୟା 205କୁ ଟପିଲାଣି। ଡ୍ୟୁରେସନ୍ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଜିଲ୍ଲାକୁ ଜିଲ୍ଲା ବ୍ୟାପୁଛି, କେବଳ ମାତ୍ର 11 ଦିନରେ ସଂଖ୍ୟା ଡବଲ ହେଇଗଲା। ତେଣୁ ଏଇଠୁ ଅନୁମାନ କରୁଥିବେ, ଯେଉଁଭଳି ଭାବରେ ରାଜ୍ୟରେ କଟକଣା ରହିଛି, ସଟ୍ଡାଉନ୍ ଲକଡାଉନ୍ ସତ୍ତ୍ୱେ ମଧ୍ୟ ଯେହେତୁ ରାଜ୍ୟ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଫେରୁଛନ୍ତି, ସେହି ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ପୁରା ଷ୍ଟାଟିଷ୍ଟିକ୍ସ ଯଦି ଆପଣ ଦେଖିବେ, ଯେଉଁଥିରେ କି ଏଇଠି ସ୍ପଷ୍ଟ ଭାବେ କୁହାଯାଇଛି, ଯେଉଁଥିରେ କି 205 ଜଣ ବର୍ତ୍ତମାନ ରାଜ୍ୟରେ ପଜିଟିଭ୍ ଅଛନ୍ତି, ସେଥିମଧ୍ୟରୁ 142 ଜଣ ବର୍ତ୍ତମାନ ହସ୍ପିଟାଲାଇଜ୍ ଅଛନ୍ତି, ଅର୍ଥାତ୍ ଆକ୍ଟିଭ୍ କେସ୍ ରହିଛି 142। ଏବଂ ଯଦି ସୁସ୍ଥ କଥା କୁହାଯାଏ ତାହେଲେ 61 ଜଣ ବର୍ତ୍ତମାନ ଭଲ ହୋଇସାରିଲେଣି, ଗୋଟେ ଭଲ ଆଶ୍ୱସ୍ତିର କଥା। ଏବଂ ମୃତ୍ୟୁ ସଂଖ୍ୟା 2 ରହିଛି, ପୂର୍ବରୁ ଜଣେ ମୃତ୍ୟୁ କରି ବରଣ କରିଥିଲେ। ଏବଂ ରାଜ୍ୟରେ ଯଦି ଆପଣ ଦେଖିବେ ବର୍ତ୍ତମାନ ଯେଉଁ ତଥ୍ୟ ରହିଛି, ଦେଖନ୍ତୁ, କ୍ୱାରେଣ୍ଟାଇନ୍ରେ ଅଛନ୍ତି 4577 ଜଣ, ବିଭିନ୍ନ କ୍ୟାମ୍ପରେ ରହିଛନ୍ତି, କିଏ ଘରେ ରହିଛନ୍ତି, ଯାହା ତଥ୍ୟ କହୁଛି 4577। ଆଉ ଏକ ବଡ଼ ସୂଚନା ହେଉଛି, ଯେଉଁମାନଙ୍କର କ୍ୱାରେଣ୍ଟାଇନ୍ ସରିଗଲା ସେଇ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, ଯେଉଁଥିରେ କି 53,551 ଜଣ ହେଉଛନ୍ତି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଫେରନ୍ତା, ସେମାନଙ୍କର ସରିଗଲାଣି, ଯାହା ୱେବସାଇଟ୍ରେ ତଥ୍ୟ ରହୁଛି। ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ବଡ଼ କଥା ହେଉଛି ଯାହା ପଜିଟିଭ୍ ସଂଖ୍ୟା ଆସିଲେ ଜିଲ୍ଲାରେ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ଯେଉଁ ତାଲିକା ରହିଛି ସେହି ଅନୁସାରେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ ହେଲା, ଏଣିକି ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ଆଗକୁ କିଭଳି ଆହୁରି କଡ଼ାକଡ଼ି ଲକଡାଉନର ନିୟମ ପାଳନ କରିବା।
ନିଶ୍ଚିତ ଭାବରେ ଥବିର, ମାର୍ଚ୍ଚ 15 ତାରିଖରେ ଦେଖନ୍ତୁ ରାଜ୍ୟର ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଆଜି ମେ 7ରେ ଦେଖନ୍ତୁ 205ରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି ଏବଂ 11 ଦିନ ଭିତରେ ଆପଣ ଯେଉଁ ତଥ୍ୟ ମୋତେ ଦେଉଥିଲେ, 11 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ 200 ଅତିକ୍ରମ କରିଛି। ଆମେ ଯଦି ମୟୂରଭଞ୍ଜ ଏବଂ ଜଗତସିଂହପୁର କଥା ଥବିର ଆଲୋଚନା କରିବା, ଅରେଞ୍ଜ ଜୋନ୍ରେ ବର୍ତ୍ତମାନ ଆସିଛି ଏବଂ ଆମେ କହିପାରିବା କି କୋଲକାତା ଫେରନ୍ତାଙ୍କ ପରେ ବର୍ତ୍ତମାନ ସୁରତ ଫେରନ୍ତାଙ୍କୁ ନେଇକି ଏକ ପ୍ରକାର ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି ଏବଂ ଆହୁରି ମଧ୍ୟ ଆଗକୁ ଅନେକ ପଞ୍ଜୀକୃତ କରିଛନ୍ତି, ସେମାନେ ମଧ୍ୟ ଆସିବେ। ବର୍ତ୍ତମାନ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ରହୁଛି, କେତେ ଜିଲ୍ଲା ପ୍ରଶାସନ ପାଇଁ କେତେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଚ୍ୟାଲେଞ୍ଜେସ୍ ରହିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମେ ଆକ୍ରାନ୍ତ ରାଜ୍ୟ ଆକ୍ରାନ୍ତ ଦେଶରୁ ଫେରିଲେ ତାହା ସଂଖ୍ୟା ବଢ଼ାଇଲା। ଦ୍ୱିତୀୟ ଲିଙ୍କ ଯଦି ଆପଣ ଦେଖିବେ ନିଜାମୁଦ୍ଦିନ ଘଟଣା, ତୃତୀୟ ଲିଙ୍କ ଯଦି ଆପଣ ଦେଖିବେ କୋଲକାତା ଲିଙ୍କ, ଏବଂ ବର୍ତ୍ତମାନ ହେଉଛି ସୁରତରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଦେହରେ ଆକ୍ରାନ୍ତଙ୍କ ବା ନମୁନା ବାହାରୁଛି। ବର୍ତ୍ତମାନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ପ୍ରବାସୀ ବାହାରୁ ଆସିବେ କୋଉଠି ନା କୋଉଠି ସଂଖ୍ୟା ବଢ଼ିବ, ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବି ଅଛନ୍ତି। ଏବଂ ଜିଲ୍ଲାକୁ ଜିଲ୍ଲା ଯଦି ଆପଣ ଦେଖିବେ, ଆଜି ଦେଖିବେ ନୂଆ କରି ମୟୂରଭଞ୍ଜ ଜିଲ୍ଲାରେ ବାହାରିଲେ, ସୁରତ ଯଦି ଆପଣ ଦେଖିବେ କୋଲକାତା ଲିଙ୍କ ପରେ ସୁରତ ଲିଙ୍କ ଗୋଟେ ଚିନ୍ତାଜନକ ସ୍ଥିତି। ବର୍ତ୍ତମାନ ସ୍ଥିତିରେ ହେଉଛି ବଡ଼ କଥା କିଭଳି ଲକଡାଉନର ନିୟମକୁ ସ୍ଥାନୀୟ ଅଞ୍ଚଳରେ ପାଳନ କରିବେ ଏବଂ ଯେଉଁମାନେ ରାଜ୍ୟ ଫେରନ୍ତା ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନରେ ରହି ସରକାରୀ ନିୟମକୁ ମାନିବେ, ତାଦ୍ୱାରା ଗୋଟେ ମୁକାବିଲା ଏବଂ ପରିଚାଳନା ତା ସାଙ୍ଗକୁ ପ୍ରତିଷେଧକ ଭାବରେ ଗୋଟେ ସରକାର ସକ୍ଷମ ହେବେ ଯେତେବେଳେ ଲୋକେ এই ନିୟମକୁ ପାଳନ କରି ସମଦୂରତା ବଜାୟ ରଖିବେ।
ସଂକ୍ରମିତଙ୍କ ତାଲିକା ବଢ଼ିବାରେ ଲାଗିଛି, ତାଲା ବନ୍ଦ ଥିବା ସତ୍ତ୍ୱେ ସଂକ୍ରମଣ ବଢ଼ି ଚାଲିଛି, ତମାମ ଚ୍ୟାଲେଞ୍ଜେସ୍ ମଧ୍ୟ ରହିବ ପ୍ରଶାସନ ପାଇଁ। ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଆଉ 20 କୋରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ଆଉ 17 ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ପାଇଁ 3 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଜିଲ୍ଲାର 17 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 16 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ଅଧିକାଂଶ ବସ୍ ଯୋଗେ ସୁରତରୁ ଫେରିଛନ୍ତି। ସମସ୍ତ ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନଥିଲା, ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିବା ଜିଲ୍ଲାପାଳ କହିଛନ୍ତି। ସମସ୍ତ ପୁରୁଷ ଆକ୍ରାନ୍ତଙ୍କ ବୟସ 18ରୁ 50 ବର୍ଷ ମଧ୍ୟରେ। ଜଣେ ମହିଳା ଆକ୍ରାନ୍ତଙ୍କ ବୟସ ହେଉଛି 20 ବର୍ଷ। ସେପଟେ ମୟୂରଭଞ୍ଜ ରାଜ୍ୟର 18ତମ ଜିଲ୍ଲା ଭାବେ କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି। ମୟୂରଭଞ୍ଜରେ 3 ପୁରୁଷ ଆକ୍ରାନ୍ତ, ସେମାନେ ସୁରତ ଫେରନ୍ତା। 3 ପୁରୁଷଙ୍କ ବୟସ 21, 36 ଏବଂ 44 ବର୍ଷ। ଏନେଇ ରାଜ୍ୟର ପଜିଟିଭ୍ ସଂଖ୍ୟା 205କୁ ବୃଦ୍ଧି ପାଇଛି। ଏପ୍ରିଲ 25 ତାରିଖରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଥିବା ବେଳେ ମେ 7ରେ ଏହି ସଂଖ୍ୟା 200 ଟପିଛି। ମାତ୍ର 11 ଦିନରେ ଡବଲ ହୋଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ବଡ଼ କଥା ହେଉଛି, ରାଜ୍ୟରେ ଏପର୍ଯ୍ୟନ୍ତ 29 ଜଣ ସୁରତ ଫେରନ୍ତାଙ୍କ ନିକଟରେ କରୋନା ପଜିଟିଭ୍ ବାହାରି ସାରିଲାଣି। ଏଥିମଧ୍ୟରୁ 61 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କ ଜୀବନ ଯାଇଛି। ଅନ୍ୟ 142 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ ମୋଟ 50,000 ନମୁନା ପରୀକ୍ଷା ସଂଖ୍ୟା ଛୁଇଁଛି। 24 ଘଣ୍ଟାରେ 3060 ନମୁନା ପରୀକ୍ଷା କରାଯାଇଛି।
ଆମର 21 କେସେସ୍ ବାହାରିଛି, ସବୁ ସୁରତ ଏରିଆର ଅଛନ୍ତି और ସିମ୍ପଟୋମିକ ଅଛି ସବୁ କେସ୍। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ସିଫ୍ଟ କରାଯାଇଛି। ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠି ସର୍ବସାଧାରଣ ଜନସାଧାରଣଙ୍କୁ ଯିବା ପାଇଁ ପ୍ରତିରୋଧ କରାଯାଇଛି, ପ୍ରତିବନ୍ଧ କରାଯାଇଛି।
ତ ସବୁ ଏ ସଙ୍ଗରୋଧ କ୍ଷେତ୍ରରେ କିଏ ଭେଟ ଦେବେ ନାହିଁ, ସେମିତି ମେସେଜ ବି ଦିଆଯାଇଛି। ତ ଆମର ମେନ୍ ଯୋଉ ବି ପେସେଣ୍ଟ ବାହାରୁଛି, it's not from other area. ସେ ପେସେଣ୍ଟ ବାହାରୁଛନ୍ତି, ପଜିଟିଭ ବାହାରୁଛନ୍ତି ଫ୍ରମ୍ ସଙ୍ଗରୋଧ କେନ୍ଦ୍ର। ତ ସଙ୍ଗରୋଧ କେନ୍ଦ୍ରକୁ ଆମେ ପ୍ରପର ହ୍ୟାଣ୍ଡେଲ କରୁଛୁ ବର୍ତ୍ତମାନ, ତ ଏତେ ଚିନ୍ତାର କାରଣ ନାହିଁ। ଆଉ ବହୁତ ମାନେ ବହୁତ ଲୋକ ସିମ୍ପଟୋମିକ ଅଛନ୍ତି, ତ ସେଇ ହିସାବରେ ଆମେ ବ୍ୟାପକ ଟେଷ୍ଟିଂ ପାଇଁ ଆମର ଚେଷ୍ଟା ଚାଲିଛି।
ଯେହେତୁ ବଢି ବଢି ଯାଉଛି ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କ'ଣ ତତ୍ପର ହବ ଆପଣ?
ନା, ଯୋଉ ବି ସମସ୍ୟା ଆସିବ ଆମେ ତତ୍ପର ଅଛୁ, ଆମର ଷ୍ଟାଫ ତତ୍ପର ଅଛି। ବର୍ତ୍ତମାନ ଲୋକମାନଙ୍କୁ ବି ଆମେ କମ୍ୟୁନିଟି ଇନଭଲଭମେଣ୍ଟକୁ ନେଇକି ବି କାମ କରିଛୁ। ଆଇସି ଆକ୍ଟିଭିଟିଜ ଦ୍ୱାରା ଲୋକମାନଙ୍କୁ ଜଣାଇବେ କି ସାମାଜିକ ଦୂରତାର ମହତ୍ଵ, ମାସ୍କ, ହ୍ୟାଣ୍ଡ ୱାସିଂ, ଏସବୁ ଉପରେ ଆମେ ଆମର କାମ ଚାଲିଛି।
ତ ଯେଭଳି ଭାବରେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବରେ ଡବଲିଂ ହେଲା ଏବଂ ସଂଖ୍ୟା 21ରେ ପହଞ୍ଚିଲା, ତାକୁ ଆଖି ଆଗରେ ରଖି ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଅଧିକ ଅପଡେଟ୍ କ'ଣ, ରେଡ୍ ଜୋନ୍ ହେବା ପରେ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ କ'ଣ ସବୁ ଷ୍ଟେପ୍ ନିଆଯାଉଛି, ବିସ୍ତୃତ ଭାବେ ଜାଣିବା ପାଇଁ କୈଳାସ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ଗଞ୍ଜାମ ଏବେ ରେଡ୍ ଜୋନ୍ ଭିତରକୁ ଆସିଗଲା। ପୂର୍ବରୁ 3ଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମ ଥିଲା, ଏଥିରେ ଏବେ ଆଡ୍ ହେଇଗଲା ଗଞ୍ଜାମ। ତ ନିଶ୍ଚିତ ଭାବରେ ରେଡ୍ ଜୋନ୍କୁ ଆସିବା ପରେ ପ୍ରଶାସନ ପକ୍ଷରୁ କ'ଣ ସବୁ କଟକଣା, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚୟ ସ୍ୱାଗତ। ଯେଭଳି ଭାବେ କରୋନା ପଜିଟିଭ୍ ଜିଲ୍ଲାରେ ସଂଖ୍ୟା ବଢ଼ିଲା, ଯାହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଯାହାକି ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି ଏବଂ ଏହାକୁ ନେଇ ଯେଭଳି ଭାବେ ପୂର୍ବରୁ ଯାହାକି ଅରେଞ୍ଜ ଜୋନ୍ ଥିଲା, ଯେଉଁ ପ୍ରକାର କଟକଣା ଥିଲା ଏବଂ ଏବେ ବର୍ତ୍ତମାନ ରେଡ୍ ଜୋନ୍ ହେବା ପରେ କଟକଣାକୁ କିଛି କଠୋର କରାଯାଇଛି। ଯଦିଓ ଦେଖିବା ବିଭିନ୍ନ ବିଷୟ ନେଇ ଯେଉଁ ପୂର୍ବରୁ ଯେଭଳି ଭାବେ ଅରେଞ୍ଜ ଜୋନ୍ରେ ଯେଉଁ ଦୋକାନ ବଜାର କଥା କହିବା ଏବଂ ବିଭିନ୍ନ ସାମଗ୍ରୀ ଯାହାକି ଅଦରକାରୀ ଥିଲେ ମଧ୍ୟ ତାହା ଖୋଲା ଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହାକି ଦରକାର ଜିନିଷ, ଯାହାକି ବ୍ୟବହାରିକ ଜିନିଷ, ସେଇ ଦୋକାନମାନ ଖୋଲାଯିବ ଏବଂ ଏହା ସହିତ ଅଟୋ ରିକ୍ସା, ଯାନବାହନ ଚଳାଚଳ ଏଭଳି ଅନେକ ବିଷୟକୁ ନେଇ ବର୍ତ୍ତମାନ କଠୋର ହେବ ଜିଲ୍ଲା ପ୍ରଶାସନ। ଯେହେତୁ ବର୍ତ୍ତମାନ ରେଡ୍ ଜୋନ୍ ରହିଛି ଏବଂ ରେଡ୍ ଜୋନ୍ ଅନୁସାରେ ଯେଉଁ ପ୍ରକାର ନିୟମ ସବୁ ରହିଛି, ସେଇ ନିୟମ ଅନୁସାରେ କଟକଣା ଜାରି କରାଯିବ। ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସଜାଗ ଅଛି, ଯେହେତୁ ଧୀରେ ଧୀରେ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ତାହା ମଧ୍ୟ ପୁଣି ସୁରତ ଫେରନ୍ତାରୁ, ତେଣୁ ଯାହାକି ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, କୌଣସି ପ୍ରକାର ଭୟଭୀତ ହେବାର ପ୍ରଶ୍ନ ଉଠୁନି, କାରଣ ଯେଭଳି ଭାବେ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତେଣୁକରି ସେମାନେ ସୁରତରୁ ଯେଉଁ ରିଟର୍ଣ୍ଣ ହେଇଛନ୍ତି, ସେମାନେ ହିଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଲୋକମାନେ କୌଣସି ପ୍ରକାର ଭୟଭୀତ ନ ହୋଇ, ବର୍ତ୍ତମାନ ଭୟଭୀତ ହେବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ସମୟ ହୋଇଛି ସଚେତନ ହେବାର। ଲୋକମାନେ ବାରମ୍ବାର କୁହାଯାଉଛି ଜିଲ୍ଲା ପ୍ରଶାସନକୁ, ଯେତେବେଳେ ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ କଲେକ୍ଟର ମଧ୍ୟ ନିଜେ ମଧ୍ୟ ଅପିଲ କରିଛନ୍ତି ଜିଲ୍ଲାବାସୀଙ୍କୁ, କୌଣସି ପ୍ରକାର ଯଦି ଆବଶ୍ୟକ ନାହିଁ ତେବେ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଏହା ସହିତ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହିଛି, ଯାହାଫଳରେ ସୁରତ ଫେରନ୍ତା ଲୋକମାନଙ୍କୁ ସେଠାରେ ରଖାଯାଇଛି, ତେବେ ଯେଉଁ ଗ୍ରାମାଞ୍ଚଳ ନିକଟରେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟର ଯାହା ରଖାଯାଇଛି, ସେ ପରିବାର ହେଉ ଅଥବା ପ୍ରିୟଜନ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛନ୍ତି, ସେମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ମନା କରାଯାଇଛି କେହି ମଧ୍ୟ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯିବା ନିମନ୍ତେ। କାରଣ ଯେତେବେଳେ ଭାବରେ ଦିନକୁ ଦିନ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଏଭଳି ସ୍ଥିତି ଯାହାକି ଜଟିଳ ହେଉଛି, ଯାହାକି ଗୋଟିଏ ଦିନରେ 17 ଜଣ ପଜିଟିଭ୍ ବାହାରିବା ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ପୁଣି ଥରେ ଚିନ୍ତାରେ ପକାଇଯାଇଛି। ଏବଂ ଗୋଟିଏ ପଟେ ଯେହେତୁ ବର୍ତ୍ତମାନ ରେଡ୍ ଜୋନ୍ ହେଇଯାଇଛି, ନିଶ୍ଚୟ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ।
କୈଳାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଦୋକାନ ବଜାର ଖୋଲିବା କେତେ ସମୟ ପର୍ଯ୍ୟନ୍ତ ଖୋଲାଯିବ ସେ ନେଇ କିଛି ବର୍ତ୍ତମାନ କଟକଣା ହେଲାଣି କି? ଲୋକମାନେ କେତେ ସମୟ ପର୍ଯ୍ୟନ୍ତ ବାହାରକୁ ଆସିପାରିବେ ଏବଂ ଅତ୍ୟାବଶ୍ୟକ ଜିନିଷ କିଣିପାରିବେ ସେ ନେଇ କିଛି କଟକଣା ହୋଇଛି କି? ଯେହେତୁ ରେଡ୍ ଜୋନ୍ ଭିତରକୁ ଆସିଲା ଗଞ୍ଜାମ, ଅନେକ କିଛି ନିଶ୍ଚିତ ଭାବରେ ନିୟମରେ ପରିବର୍ତ୍ତନ, ଅନେକ କିଛି କଟକଣା।
ଦେଖନ୍ତୁ, ନିଶ୍ଚିତ ଭାବେ ନିୟମରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି, ଅନେକ ଗୁଡ଼ିଏ ନୂଆ କଟକଣା ଜାରି କରାଯାଇଛି। ଯେଭଳି ଭାବେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ବଜାର ସମସ୍ତ ପ୍ରକାର ବନ୍ଦ କରାଯିବ ବୋଲି ଯାହାକି କୁହାଯାଇଛି। ଏବଂ ଏହା ସହିତ ରେଡ୍ ଜୋନ୍ ହିସାବରେ ଲୋକମାନଙ୍କର ଚଳପ୍ରଚଳକୁ ନେଇ ମଧ୍ୟ କଟକଣା କରାଯାଇଛି। ଯାତ୍ରୀବାହୀ ବସ୍ କଥା କହିବା, ସମସ୍ତ ତ ବନ୍ଦ ଅଛି, ତଥାପି ମଧ୍ୟ ଯେଉଁ ଗାଡ଼ି ଯାଉଛି ଅଟୋ ରିକ୍ସାକୁ ମଧ୍ୟ ବର୍ତ୍ତମାନ ବନ୍ଦ କରାଯିବ, ଯେହେତୁ ବର୍ତ୍ତମାନ ଯାହାକି ରେଡ୍ ଜୋନ୍ ହିସାବରେ ଯାହାକି ସୂଚନା ମିଳିଛି। ଏବଂ ଏହାପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଧିକ କଠୋର ହେବ ଏବଂ ଅଟୋ ରିକ୍ସା ସବୁଠୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ ଏବଂ ଅନ୍ୟାନ୍ୟ ଯେଉଁ ନିୟମ ଅଛି, ମୋଟର ସାଇକେଲରେ କେବଳ ଜଣେ ବସିବେ ଏବଂ ସେଇ ଜଣେ ମଧ୍ୟ କୌଣସି ପ୍ରକାର ଅତ୍ୟାବଶ୍ୟକ ଯଦି କୌଣସି ପ୍ରକାର ସେବା ହେଉ ଅଥବା ଅତ୍ୟାବଶ୍ୟକ କାମ ଥିଲେ ହିଁ ସେମାନେ ନିଜ ଘରକୁ ବାହାରିକି ଯିବେ ଏବଂ ମୋଟର ସାଇକେଲକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯିବ। ଏବଂ ଯେଉଁଭଳି ଭାବେ ଯେଉଁ କରୋନା ସଂଖ୍ୟା ବଢ଼ୁଛି, ଏହାକୁ କିଭଳି ରୂପେ ସ୍ଥିର କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ଯାହାକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ଲୋକମାନଙ୍କର ସମର୍ଥନ ଦରକାର, ଲୋକମାନଙ୍କର ସହଯୋଗ ଦରକାର, ଯାହାଫଳରେ।
ଓକେ, ପ୍ରଶାସନ ଅଧିକ କଠୋର ହେବ ଯେହେତୁ ରେଡ୍ ଜୋନ୍କୁ ଗଞ୍ଜାମ ଆସିଛି, କିନ୍ତୁ ଲୋକମାନେ ଆଦୌ ଭୟଭୀତ ନ ହେବାକୁ ଜିଲ୍ଲାପାଳ କହିଛନ୍ତି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ମୟୂରଭଞ୍ଜରେ ପ୍ରଥମ ଥର କୋରୋନା ପଜିଟିଭ୍ ବାହାରିବା ପରେ ଜିଲ୍ଲାରେ ଭୟର ବାତାବରଣ। ସମସ୍ତ 3 ଆକ୍ରାନ୍ତ ସୁରତ ଫେରନ୍ତା ଆଉ କପ୍ତିପଦା ବ୍ଲକର। 3 ଜଣ ପୁରୁଷଙ୍କ ବୟସ ହେଉଛି 21, 36 ଏବଂ 44। ସମସ୍ତେ 4 ମେରେ ସୁରତରୁ କପ୍ତିପଦାରେ ପହଞ୍ଚିଥିଲେ। ଆସିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ରାଜ୍ୟର କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 205କୁ ବୃଦ୍ଧି ହୋଇଛି। ଏଥିରୁ କେବଳ ଯାଜପୁର ଜିଲ୍ଲାର 55 ପଜିଟିଭ୍ ଅଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ଏହା ତଳକୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ 47 ଆକ୍ରାନ୍ତ, ଭୁବନେଶ୍ୱର ଏଥିମଧ୍ୟରୁ 31 ସୁସ୍ଥ ହୋଇଥିବା ବେଳେ 15 ଚିକିତ୍ସାଧୀନ ଅଛନ୍ତି ଏବଂ 2 ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର 25 ସଂକ୍ରମିତଙ୍କ ମଧ୍ୟରୁ 5 ସୁସ୍ଥ ହୋଇଥିବା ବେଳେ ଭଦ୍ରକର 21 ଆକ୍ରାନ୍ତଙ୍କ ମଧ୍ୟରୁ 12 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର 12 ପଜିଟିଭ୍ ମଧ୍ୟରୁ ସୁସ୍ଥ ହୋଇଛନ୍ତି 5। ଗଞ୍ଜାମ ଜିଲ୍ଲାରେ ସମସ୍ତ 21 ଜଣ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ ଚିକିତ୍ସାଧୀନ ଅଛନ୍ତି। ଏହି 6ଟି ଜିଲ୍ଲାରୁ ହିଁ 181 କେସ୍ ଚିହ୍ନଟ ହୋଇଛି। ସେହିପରି ଜଗତସିଂହପୁର ଜିଲ୍ଲାରୁ ପ୍ରଥମ ଥର ପାଇଁ ବାହାରିଛି 4 ପଜିଟିଭ୍, ସମସ୍ତେ ସୁରତ ଫେରନ୍ତା। କଟକ ତିଗିରିଆରୁ ଆଉ ଜଣେ ସଂକ୍ରମିତ ବାହାରିବା ପରେ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 2 ହୋଇଛି। ଏଥିରୁ ଜଣେ ବହୁ ପୂର୍ବରୁ ଭଲ ହୋଇ ଘରକୁ ଫେରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଯାଏ 3 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇସାରିଛନ୍ତି। ବଲାଙ୍ଗୀର, କେନ୍ଦୁଝର, ଝାରସୁଗୁଡ଼ାରେ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ଚିକିତ୍ସା ଚାଲିଛି। କଳାହାଣ୍ଡିରୁ 2, ଢେଙ୍କାନାଳ ଏବଂ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ୍ ସୁସ୍ଥ ହୋଇଥିବା ବେଳେ କୋରାପୁଟ, ଦେବଗଡ଼ର ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ଏମାନେ ଚିକିତ୍ସାଧୀନ ଅଛନ୍ତି। ଓଡ଼ିଶାରେ ପଜିଟିଭ୍ ଡବଲିଂ ମାମଲା ଯଦି ଦେଖିବା, ତାହେଲେ ରାଜ୍ୟରେ 16 ମାର୍ଚ୍ଚରେ ଆସିଥିଲା ପ୍ରଥମ ପଜିଟିଭ୍। ଏହାପରେ ଏପ୍ରିଲ 10ରେ ଆକ୍ରାନ୍ତଙ୍କ ସଂଖ୍ୟା 50 ହୋଇଥିଲା। ମାନେ ପ୍ରଥମ ପଜିଟିଭରୁ 50 ହେବା ପାଇଁ ଲାଗିଥିଲା 24 ଦିନ। ହେଲେ 50 ପଜିଟିଭରୁ ଏପ୍ରିଲ 25ରେ ରାଜ୍ୟରେ 100 ଛୁଇଁଥିଲା ପଜିଟିଭ୍ ସଂଖ୍ୟା। ମାନେ ମାତ୍ର 15 ଦିନରେ 50ରୁ 100 ହୋଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ପ୍ରଥମ ପଜିଟିଭରୁ 40 ଦିନରେ ପହଞ୍ଚିଥିଲା 100 ମାମଲା। ତେବେ ଏପ୍ରିଲ 25ରେ 100 ପଜିଟିଭ୍ ପରେ ମେ 6ରେ 200 ଛୁଇଁଛି ପଜିଟିଭ୍ ସଂଖ୍ୟା। ମାନେ 100ରୁ 200 ପହଞ୍ଚିବା ପାଇଁ ଲାଗିଛି ମାତ୍ର 11 ଦିନ। ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି କୋରୋନା। ଭାରତରେ କୋରୋନା ମୃତ୍ୟୁ ସଂଖ୍ୟା 1783ରେ ପହଞ୍ଚିଛି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 52,000 ଟପିଛି। ସେହିପରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 15,267 ଜଣ। 24 ଘଣ୍ଟାରେ 3561ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 651ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା 16,758 ହୋଇଛି। ସେହିପରି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଗୁଜରାଟରେ 396 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 6625 ଜଣ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 185 ଥିବାବେଳେ 3000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏଥିସହିତ ପଶ୍ଚିମବଙ୍ଗରେ 144, ଦିଲ୍ଲୀରେ 65, ରାଜସ୍ଥାନରେ 92, ଆନ୍ଧ୍ରପ୍ରଦେଶରେ 36, ଉତ୍ତରପ୍ରଦେଶରେ 60 ଜଣଙ୍କ ଜୀବନ ନେଲାଣି କୋରୋନା ଭାଇରସ। କୋରୋନା ସଂକ୍ରମଣ ନାଁରେ ଏକ ପରିବାରକୁ ବାସନ୍ଦ ଅଭିଯୋଗ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗରଣ୍ଡା ଗ୍ରାମରେ। ଏପରିକି ଗାଁରେ ନିଆଁ ପାଣି ବାସନ୍ଦ କରିବା ସହ ଗାଁ ଛାଡ଼ି ଚାଲିଯିବାକୁ ଧମକ ମିଳିଛି। ଫଳରେ 9 ଦିନ ଧରି ସ୍କୁଲ ଗୃହରେ ରହୁଛନ୍ତି ପରିବାର। ଲକଡାଉନ ଭିତରେ ନାୟବ ସରପଞ୍ଚ ନାଗେଶ୍ୱର ପାତିକାଙ୍କ ଝିଅ ଜ୍ୱାଇଁ ଆନ୍ଧ୍ରରୁ ଏକ ପୂଜାରେ ଯୋଗଦେବା ପାଇଁ ଗରଣ୍ଡା ଆସିଥିଲେ। ତେବେ ଆନ୍ଧ୍ରରୁ କୋରୋନା ରୋଗ ଆଣି ଗାଁରେ ସଂକ୍ରମଣ କରୁଛନ୍ତି ବୋଲି ସେମାନଙ୍କ ବିରୋଧରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ଘଟଣାର ଅନୁଧ୍ୟାନ କରି ବ୍ଲକ ପ୍ରଶାସନ ଏହି ପରିବାରକୁ ପ୍ରଥମେ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗାଁ ଲୋକମାନେ ତାଙ୍କୁ ଧମକ ଚମକ ଦେଇ ଗାଁର ଏକ ସ୍କୁଲ ଗୃହ ଭିତରେ ଗତ 9 ଦିନ ଧରି ରଖିଛନ୍ତି। ସ୍କୁଲ ପରିସରରେ କୌଣସି ସୁବିଧା ନଥିବା ବେଳେ ଅନ୍ଧାରରେ ରାତି କଟାଉଛନ୍ତି ପରିବାର ଲୋକେ। ଖାଇବାକୁ ସେମାନଙ୍କୁ ମିଳୁନି। ସେପଟେ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ସବୁ ଆଜ୍ଞା ସନ୍ଧ୍ୟା 7ଟାରୁ 8ଟା ଭିତରେ ଆସି, ଆଉ ତମେ ଏଠି ରହିଲେ ହବନି, କେମିତି ହେଲେ ବାହାରକୁ ଯିବାକୁ ପଡ଼ିବ, ଆଉ ତମେ ସ୍କୁଲକୁ ପଳାଅ ବୋଲି କହିଲେ। କୌଣସି ପ୍ରକାର ଆମକୁ କିଏ ସହଯୋଗ କରିବାର ନାହିଁ।
ଆମ ଆନ୍ଧ୍ରାରୁ ଝିଅଟା ଆସିଥିଲା ଆଉ କରୋନା ଧରିକରି ଆସିଛି ବୋଲି ଆଉ ଆମ ଦୁଇ ପରିବାରକୁ ଗାଁରୁ ଆଉ ବାହାର କରିଦେଇଛନ୍ତି। ଏଇ ସ୍କୁଲରେ ରହୁଛୁ, କୌଣସି ସୁବିଧା ଆଉ ସରକାର ତରଫରୁ ହେଇନି।
ଟିଏମ୍ସି କି ଏଫ୍ଟିସି ଯେଉଁ କିଡ୍ ଟ୍ରିଟମେଣ୍ଟ ସେଣ୍ଟର ଯେଉଁ କୁହାହେଇଥିଲା, ସେଇ ସ୍କୁଲଟାକୁ ଆମେ କରୁଥିଲୁ। ଦୁଇଟା ବେଡ଼ ବି ପକା ହେଇଛି ଆଉ ସେ ସେଠି ରଖାହେଇଛି। କିନ୍ତୁ ସେ ଗାଁ ଲୋକଙ୍କର ଅଭିଯୋଗ ଅଛି କି ତୁମକୁ କରୋନା ହେଇଗଲା କି ତୁମକୁ ଗାଁକୁ ଆସିବାକୁ ପଡ଼ିବ ନାହିଁ, ପାଣି ନେବାକୁ ପଡ଼ିବ ନାହିଁ। ସେଟା ଲୋକଙ୍କୁ ଆମେ ବୁଝେଇଲେ ମଧ୍ୟ ବୁଝୁନାହାନ୍ତି। ଆଉ ସରକାର ଆମ ପ୍ରଶାସନ ତରଫରୁ ଯାହା ଦେଇଛୁ, ସରକାରଙ୍କ ତ ପ୍ରୋଭିଜନ୍ କିଛି ନାହିଁ, ତଥାପି ଆମେ ଏବେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ଆମେ ତାଙ୍କୁ କିଛି କିଛି ସପ୍ଲାଏ ଆମେ ସପୋର୍ଟ କରୁଛୁ।
ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି। ଏଥିରେ 10 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ଅସୁସ୍ଥ ହୋଇଛନ୍ତି 300ରୁ ଅଧିକ ଲୋକ। ଅସୁସ୍ଥଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଅଛନ୍ତି। 5000 ଲୋକ ପ୍ରଭାବିତ ହୋଇଛନ୍ତି। ଅସୁସ୍ଥଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଗାଁଗୁଡ଼ିକରେ ଗଛପତ୍ର ସବୁ ନଷ୍ଟ ହୋଇଯାଇଛି। ପଶୁପକ୍ଷୀ ବି ଏଥିରେ ପ୍ରଭାବିତ ହୋଇଛନ୍ତି। ଗ୍ୟାସ୍ ଲିକ୍ ହେବା ପରେ 3 କିଲୋମିଟର ବ୍ୟାପୀ 5ଟି ଗାଁକୁ ଖାଲି କରିଦିଆଯାଇଛି। ବିଶାଖାପାଟଣାର ଆର୍ଆର୍ ଭେଙ୍କଟପୁରମ ଗାଁରେ ଘଟିଛି ଏପରି ଅଘଟଣ। ଆଜି ସକାଳୁ ସକାଳୁ ଏଲ୍ଜି ପଲିମର୍ସ ଇଣ୍ଡଷ୍ଟ୍ରିଜ୍ରେ ବିଷାକ୍ତ ରାସାୟନିକ ଗ୍ୟାସ୍ ଲିକ୍ ହେବାରୁ ଲୋକେ ଆଖି ଜଳାପୋଡ଼ା କରିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ବର୍ତ୍ତମାନ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ଲିକ୍ ହେବା ପରେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ତଥା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେହିପରି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ନେବା ସହ ଜିଲ୍ଲାପାଳଙ୍କୁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ୟାସ୍ ଲିକ୍ ହୋଇଥିବା ଅଞ୍ଚଳକୁ ଆଜି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ।
And gas has been neutralized and now NDRF team also reached. They are doing door to door search.
What was happened actually?
Exactly, we don't know. There was a styrene gas leak. We got information on that. Our people went and alerted the villagers, and that most of the adult people have vacated the village, but some of the children and ladies, they stuck there. Those were rescued by our team. Maximum impact was 1.5 kilometer, but smell was around one more kilometer.
How many villages were affected?
One village is affected.
No, how many diseases reported till now? How many the treatment at hospital?
We We shifted around 100, 120 people in the hospital.
Andhra Pradesh gas leak ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ଏନ୍ଡିଏମ୍ଏ ସହିତ କଥା ହୋଇଛନ୍ତି। ଏନ୍ଡିଏମ୍ଏ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ସହ ସ୍ଥିତି ଉପରେ କଡ଼ା ନଜର ରଖିଥିବା କହିଛନ୍ତି। ସମସ୍ତଙ୍କର ସୁସ୍ଥ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଘଟଣା ଉପରେ ତାଙ୍କ ମନ୍ତ୍ରାଳୟ ନଜର ରଖିଛି। ଉଚ୍ଚପଦସ୍ଥ ଅଧିକାରୀ ନିୟମିତ ଭାବରେ ସ୍ଥିତି ଉପରେ ନଜର ରଖିଛନ୍ତି। ଆନ୍ଧ୍ର ଅଧିକାରୀଙ୍କ ସହିତ ଗୃହ ମନ୍ତ୍ରାଳୟ ନିରନ୍ତର ଭାବେ ସମୀକ୍ଷା କରୁଥିବା ଅମିତ ଶାହା କହିଛନ୍ତି। ଗ୍ୟାସ୍ ଲିକ୍ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୀଡ଼ିତଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଉଥିବା ଧର୍ମେନ୍ଦ୍ର କହିଛନ୍ତି। ଲୋକଙ୍କ ସୁରକ୍ଷା ଓ କଲ୍ୟାଣ କାମନା କରିଛନ୍ତି ଧର୍ମେନ୍ଦ୍ର। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୁଃଖ ପ୍ରକାଶ କରିଛନ୍ତି। ଗ୍ୟାସ୍ ଲିକ୍ରେ ପ୍ରଭାବିତ ଲୋକଙ୍କୁ ସହାୟତା କରିବାକୁ ସ୍ଥାନୀୟ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।